ବାବୁସାନ ଭାଇ ଏମିତି କରିବେ ବୋଲି ଆମେ କେବେ ଭାବିନଥିଲୁ, କିନ୍ତୁ ପ୍ରକୃତି ମିଶ୍ର ବି ଆମେ ଜାଣିନଥିଲୁ ସେ ତାଙ୍କ ଭିତରେ କ'ଣ ଅଛି କ'ଣ ନାହିଁ।
ଯେହେତୁ ଦୁଇଟି ପରିବାରର କଳି ରହିଛି, ସେ ଦୁଇଟି ପରିବାରର କଳିକୁ ନେଇକି 7 ଜଣଙ୍କ ବୟାନ ରେକର୍ଡ ସରିଛି, ଅର୍ଥାତ୍ ସମସ୍ତଙ୍କର ପ୍ରାୟ ବୟାନ ରେକର୍ଡ ସରିଛି କୁହାଯାଇପାରେ। ଏବଂ ଅଭିଯୋଗ ଆଧାରରେ ଯେଉଁ ଦଫା ଲାଗିଛି ତାହା ମଧ୍ୟ ସଙ୍ଗୀନ ରହିଛି, ଯାହାଦ୍ୱାରା ତୃପ୍ତିଙ୍କ ବାପାଙ୍କ ବିରୋଧରେ CrPC 41 notice ମଧ୍ୟ ତାଙ୍କୁ ଛାଡ଼ିଛି। କିନ୍ତୁ ଏବେ ସ୍ପଟ ଭିଜିଟ୍ କରିଛି, ଆପଣ ଦୃଶ୍ୟ ଯାହା ପୂର୍ବ ଇଏରେ ଦେଖାଉଥିଲି, ସେତେବେଳେ ମଧ୍ୟ ପୋଲିସ ଯାଞ୍ଚ କରୁଥିଲା ଘଟଣାସ୍ଥଳରେ, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରିଥିଲା। ଜଣେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ତାଙ୍କୁ କ'ଣ ପଚାରିଲା ପୋଲିସ ସେ ବିଷୟରେ ଆଲୋଚନା କରିବା। ଭାଇ, ପୋଲିସ କ'ଣ ଆପଣଙ୍କୁ କୋଶ୍ଚିନ୍ କଲା, ଆପଣ କ'ଣ ଉତ୍ତର ଦେଲେ, ବର୍ତ୍ତମାନ କ'ଣ ଦେଖିଲେ ଗତକାଲି ଘଟଣାକୁ ନେଇ?
କାଲି ତ ଏ ଜାଗାରେ ଆମେ ଯାଉଥିଲୁ, କିଛି ଦେଖିନୁ, ନ୍ୟୁଜ୍ରେ ଯାହା ଦେଖିଲୁ, ତାପରେ ଦେଖିକି ଆସି ଆମେ ଛିଡ଼ା ହେଲୁ। ଛିଡ଼ା ହେଲା ପରେ ସେଠି ବାବୁସାନ ଆଉ ମ୍ୟାଡ଼ାମଙ୍କ ହାତରେ କ'ଣ ଯୁକ୍ତିଗତ ହେଇଥିଲା, ବାସ୍ ଆମେ ଯାଇଥିଲୁ। ପୁଣି ନ୍ୟୁଜ୍ରେ ଦେଖିଲା ପରେ ସେଠି ପୁଣି ସକାଳେ ଦେଖିଲା ବେଳକୁ ଏଇପଟେ ପୁଣି ନ୍ୟୁଜ୍ରେ ପଚାରୁଛନ୍ତି କ'ଣ ହେଇଛି, ପୋଲିସ ହେଲା ଆମେ କିଛି ଜାଣିନୁ କହିଲୁ କି ଏଇଠି ଛିଡ଼ା ହେଇକି ଦେଖୁଛୁ କ'ଣ ହେଇଛି ପ୍ରୋବ୍ଲେମ୍।
ପୂର୍ବରୁ କେବେ ବାବୁସାନ ଏ ଅଞ୍ଚଳକୁ ଆସିଥିବା, ତା ଗାଡ଼ି ଆସିଥିବାର ଦେଖିଛନ୍ତି ଆପଣ?
ନାଇଁ, ସେଇଟା ଆମେ ଦେଖିନୁ। ନାଇଁ, ଦେଖିନୁ କେବେ। କାଲି ଇନସିଡେଣ୍ଟ ହେଲା, ଆମେ ଦେଖିଲା ପରେ ଆମେ ଆସିକି ଆମ ଘର ପାଖରୁ ଦେଖିଲୁ ଏଠି।
କ'ଣ ଭାବୁଛନ୍ତି, ଗୋଟେ ଷ୍ଟାର, ଆପଣ ତାକୁ ଜାଣିଛନ୍ତି ବାବୁସାନ, ଏଭଳି ରାସ୍ତାରେ ଏଭଳି କଳି ଗଡ଼ିବା କେତେ ଦୂର ଆପଣ ଗ୍ରହଣୀୟ?
ହଁ, ବହୁତ ସୁପରଷ୍ଟାର ସିଏ। ସେମିତି ସେଥିପାଇଁ ତ ଆମେ କିଛି କହିପାରିବୁନି ଆଜ୍ଞା। ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଆମ ଏରିଆରେ ବାବୁସାନ ଭାଇ ଏମିତି କରିବେ ବୋଲି ଆମେ କେବେ ଭାବିନଥିଲୁ, କିନ୍ତୁ ପ୍ରକୃତି ମିଶ୍ର ବି ଆମେ ଜାଣିନଥିଲୁ ସେ ତାଙ୍କ ଭିତରେ କ'ଣ ଅଛି କ'ଣ ନାହିଁ। ସେ ଫ୍ରେଣ୍ଡ ହେଇପାରନ୍ତି, ଆଇଦର କ'ଣ ହେଇପାରନ୍ତି, ବଟ୍ ଏଇ ଜାଗାରେ ଏମିତି ପ୍ରୋବ୍ଲେମ୍ ବୋଲି ଆମେ କେବେ ଭାବିନଥିଲୁ।
ବିଲକୁଲ, ପୋଲିସକୁ ଏଇ ତଥ୍ୟ ଦେଇଛନ୍ତି ଆପଣ?
ନାଇଁ, ମୁଁ ପୋଲିସକୁ ଆମେ ଖାଲି କଥା ହଉଥିଲୁ, ଆମ ଘର ପାଖରେ ସିନ୍ଟା ହେଇଛି ଆମେ ଜାଣିଛୁ ବୋଲି ଆମେ ପଚାରିଲୁ କ'ଣ ହେଇଛି ମ୍ୟାଡ଼ାମ୍।
ବିଲକୁଲ, ଏଇଭଳି ଜଣେ ଜଣେ ଲୋକଙ୍କୁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ରହିଛନ୍ତି, ଏଇ ଅଞ୍ଚଳର ଲୋକ ଯାଇଛନ୍ତି, ସ୍ଥାନୀୟ ବାସିନ୍ଦା, ସେମାନଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଘର ଗୁଡ଼ିକ ରହିଛି ପାଖାପାଖି, ସେ ଘରେ ଯେଉଁ ସିସିଟିଭି ରହିଛି ସେ ସିସିଟିଭିକୁ ଯାଞ୍ଚ କରୁଛି। ତଦନ୍ତ ଦିଗ ବିବର୍ତ୍ତନ ଯାହା ପ୍ରଶ୍ନ କରୁଥିଲେ ଆପଣ, ଯେହେତୁ ଦୁଇଟି ପକ୍ଷ ପକ୍ଷରୁ ମାମଲା ହୋଇଛି ଏବଂ ସେ ମାମଲା ରୁଜୁ ମଧ୍ୟ ହୋଇଛି, ତେଣୁ ଉଭୟ ପକ୍ଷର ବ୍ୟକ୍ତିଙ୍କୁ ଡକାଯାଇଛି, ଉଭୟ ପକ୍ଷ ଲୋକଙ୍କୁ ଜେରା କରାଯାଇଛି। ଜେରା ଭିତରେ 7 ଜଣଙ୍କୁ ଜେରା କରାଯାଇଛି, ଯେଉଁଥିରେ ପ୍ରକୃତି ମିଶ୍ରଙ୍କ ବାପା ରହିଛନ୍ତି, ବୋଉ ରହିଛନ୍ତି, କୃଷ୍ଣପ୍ରିୟା ମିଶ୍ର ମଧ୍ୟ ରହିଛନ୍ତି। ତାଙ୍କ ଅଭିଯୋଗ ଆଧାରରେ ଲଳିତ ଶତପଥୀ ଏବଂ ତୃପ୍ତି ଶତପଥୀଙ୍କୁ ମଧ୍ୟ ଜେରା କରାଯାଇଛି। ତା ଛଡ଼ା ତୃପ୍ତି ଶତପଥୀଙ୍କର ମାଉସୀ ଯିଏ ରହିଛନ୍ତି ସଙ୍ଗୀତା ପ୍ରହରାଜ ଏବଂ ମଉସା ଅଶୋକ ପ୍ରହରାଜଙ୍କୁ ମଧ୍ୟ ପୋଲିସ ଜେରା କରିଛି, ତାଙ୍କର ବୟାନ ମଧ୍ୟ ରେକର୍ଡ କରିଛି। ତେଣୁ ବାବୁସାନ ମହାନ୍ତି ଏବଂ ତୃପ୍ତିଙ୍କୁ ମଧ୍ୟ, ପ୍ରକୃତିଙ୍କୁ ମଧ୍ୟ ପୋଲିସ ଡକରା ଦେଇଛି। ସେମାନେ ଯେହେତୁ ରାଜ୍ୟ ବାହାରେ ଅଛନ୍ତି, ଯେତେବେଳେ ସେମାନେ ଓଡ଼ିଶାରେ ପହଞ୍ଚିବା କ୍ଷଣି ହିଁ ସେମାନେ ନିଜର ପକ୍ଷ ଥାନାରେ ଯାଇ ରଖିବେ ବୋଲି ପୋଲିସ କହିଛି। ଏହି ବିରୋଧରେ ଦୁଇଟି ସଙ୍ଗୀନ ଅଭିଯୋଗ ଲାଗି ଦଫା ଲାଗିଛି ଏବଂ ଏହାପରେ ତଦନ୍ତର ବର୍ତ୍ତମାନ ଦିଗ ହୋଇଛି ଯେ ତୃପ୍ତିଙ୍କୁ ଘରକୁ ପୋଲିସ ଯାଇପାରେ, ତୃପ୍ତିଙ୍କୁ ପଚରାଉଚରା କରାଯାଇପାରେ, ଆଉ କିଛି ଯଦି ଭିଡ଼ିଓ କିମ୍ବା ତାଙ୍କର ପୂର୍ବ ଯାହାକୁ ନେଇ ସେ ସନ୍ଦେହ ଉପୁଜିଥିଲା ତାଙ୍କ ପ୍ରକୃତି ଏବଂ ବାବୁସାନଙ୍କ ସମ୍ପର୍କକୁ ନେଇକି, ତାକୁ ମଧ୍ୟ ପୋଲିସ ହସ୍ତଗତ କରିପାରେ, ସେ ତଥ୍ୟ ମଧ୍ୟ ତୃପ୍ତିଙ୍କଠୁ ଆଶା କରିପାରେ। ତା ଛଡ଼ା ଏଠି ଯେଉଁ ଘଟଣା, ଯେହେତୁ ଘଟଣା ତାଙ୍କର ପାରିବାରିକ ଘଟଣା ବାଦ ଯେଉଁ ହାତାହାତିର ପରିସ୍ଥିତି ଗତକାଲି ଉପୁଜିଥିଲା, ସେ ହାତାହାତି ପରିସ୍ଥିତି କେଉଁ ପରିସ୍ଥିତିରୁ ଉପୁଜିଲା, ତୃପ୍ତି ମିଶ୍ର ତୃପ୍ତି ଶତପଥୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ଏକାଧିକ ଲୋକ ନେଇ ସେ ଆସିଥିଲେ, ଯାହା ଆଧାରରେ 34 IPC ଲାଗିଛି ଏବଂ ଧମକ ଚମକ ଯେଉଁ ଦେଉଥିଲେ ପ୍ରକୃତିଙ୍କୁ ଏବଂ ବାବୁସାନଙ୍କୁ, ତା ବିରୋଧରେ ମଧ୍ୟ 506 ଲାଗିଛି। ତା ଛଡ଼ା 323 ଲାଗିଛି, 294 ଆକ୍ଟ ଲାଗିଛି, 341 IPC ମଧ୍ୟ ତାଙ୍କ ବିରୋଧରେ ଲାଗିଛି ତୃପ୍ତି ଶତପଥୀଙ୍କ ବିରୋଧରେ। ଅନ୍ୟପଟେ କୃଷ୍ଣପ୍ରିୟା ଶତପଥୀ ଯେ କୃଷ୍ଣପ୍ରିୟା ମିଶ୍ର ଯିଏ ରହିଛନ୍ତି, ବାବୁସାନ ତାଙ୍କର ସ୍ପଷ୍ଟୀକରଣ ଗତକାଲି ଫୋନ ମାଧ୍ୟମରେ ରଖିଥିଲେ, ଯେହେତୁ ଚେନ୍ନାଇରେ ଥିଲେ, ଉତ୍କଳ ସମାଜର ଯେଉଁ କାର୍ଯ୍ୟକ୍ରମ ଯୋଗଦେବା ଅବସରରେ ଯାଇଥିଲେ କହୁଥିଲେ। କିନ୍ତୁ ତା ବାଦ ଏ ଘଟଣା ଗତକାଲି ନୁହେଁ, ଏହା ପୂର୍ବରୁ ମଧ୍ୟ ପାରିବାରିକ ବିବାଦର ରୂପ ନେଇଥିଲା। ପୂର୍ବରୁ ମଧ୍ୟ ଉଭୟ ପକ୍ଷକୁ ଡକାଇଥିଲା, ପ୍ରକୃତି ମିଶ୍ର ବାପାଙ୍କୁ ମଧ୍ୟ ଜଣାଯାଇଥିଲା, ମନ୍ମଥ ମିଶ୍ର ମଧ୍ୟ ଏ ଘଟଣା ସମ୍ପର୍କରେ ଜାଣିଥିଲେ, ଅପରାଜିତା ମହାନ୍ତି ମଧ୍ୟ ଜାଣିଥିଲେ ଏବଂ ତୃପ୍ତିଙ୍କ ପରିବାର ଯେଉଁ ଅଭିଯୋଗ କରୁଥିଲେ ସମସ୍ତ ତିନି ପକ୍ଷ ଜାଣିଥିଲେ। ତିନି ପକ୍ଷ ପୂର୍ବ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା। ସେତେବେଳେ ମଧ୍ୟ ସମାନ କଥା ବାବୁସାନ କହିଥିଲେ ଯେ ବାବୁସାନଙ୍କୁ ମଧ୍ୟ ବୁଝାସୁଝା କରିବେ ବୋଲି କୁହାଯାଇଥିଲା, ଏପଟେ ପ୍ରକୃତିଙ୍କୁ ମଧ୍ୟ ବୁଝାସୁଝା କରାଯିବ ବୋଲି କୁହାଯାଇଥିଲା। କିନ୍ତୁ ଆପୋଷ ବୁଝାମଣା ହୁଏତ ହୋଇପାରି ନଥିଲା, ଯେଉଁଥିପାଇଁ କି ତାହା ଉଗ୍ର ରୂପ ନେଇଥିଲା ଏବଂ ଗତକାଲି ଦାଣ୍ଡରେ ଗଡ଼ିଥିଲା ଘରକଳି। ତେଣୁ ନିହାତି ଏବେ ବର୍ତ୍ତମାନ ବାବୁସାନ ଯେଉଁ ସ୍ପଷ୍ଟୀକରଣ ରଖୁଛନ୍ତି, ହୁଏତ ଯେହେତୁ ତାଙ୍କ ପରିବାରକୁ ନେଇ ପ୍ରକୃତି ମିଶ୍ର ଏବଂ ତାଙ୍କର ସମ୍ପର୍କକୁ ନେଇ ସନ୍ଦେହ ଉପୁଜିଛି, ତାଙ୍କର ସମ୍ପର୍କକୁ ନେଇକି ଯେତେ ଚର୍ଚ୍ଚା ହେଉଛି, ସେତେବେଳେ ସେ ଆଉ ଫିଲ୍ମ କରିବେ ନା ନାହିଁ ସେ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ତା ଛଡ଼ା ମନ୍ମଥ ମିଶ୍ର ମଧ୍ୟ ଗତକାଲି ଦେଇଥିଲେ ବୟାନରେ ମଧ୍ୟ କହିଥିଲେ, ଯଦି ତାଙ୍କ ସମ୍ପର୍କକୁ ନେଇ ଅଭିଯୋଗ ଉଠୁଛି, ଏତେ ବଡ଼ ଚର୍ଚ୍ଚା ହେଉଛି, ଏତେ ବଡ଼ ଅଭିଯୋଗ ଆସୁଛି, ତେବେ ପ୍ରକୃତି ଏବଂ ବାବୁସାନଙ୍କର କୌଣସି ପ୍ରକାର ନନ୍ ପ୍ରଫେସନାଲ ସମ୍ପର୍କ ରହିବ ନାହିଁ, ସେ ପ୍ରକୃତି ବୁଝାଇବେ ବାପା।
ହିସାବରେ ପ୍ରକୃତିଙ୍କୁ ବୁଝାଇବେ। ଏହା ପରଠାରୁ ବାବୁସାନ ଏବଂ ପ୍ରକୃତିଙ୍କର କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ, ନନ୍ ପ୍ରଫେସନାଲ। ଯଦି କୌଣସି ଡିରେକ୍ଟର କିମ୍ବା ପ୍ରଡ୍ୟୁସର ସାଇନ୍ କରନ୍ତି ଫିଲ୍ମକୁ ନେଇ, କେବଳ ଫିଲ୍ମରେ ହିଁ ଚରିତ୍ର ସମ୍ପର୍କ ରହିପାରେ, କିନ୍ତୁ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କ କିମ୍ବା ଯେଉଁ ବନ୍ଧୁତାର କଥା ଉଠୁଛି ସେ ସମ୍ପର୍କ ଆଉ ରହିବ ନାହିଁ, ସମ୍ପର୍କ ବି ରହିବ ନାହିଁ, ଫିଲ୍ମ କଥା ଦୂରେ ଥାଉ। ବାବୁସାନ ତାଙ୍କ ସ୍ପଷ୍ଟୀକରଣ ରଖିସାରିଛନ୍ତି। ଏପଟେ ପ୍ରକୃତି ମିଶ୍ରଙ୍କ ବାପା ମଧ୍ୟ ସମାନ କଥା କହିଛନ୍ତି। ଅନ୍ୟପଟେ ଯେତେବେଳେ ତୃପ୍ତିଙ୍କ ସହିତ ଅପରାଜିତା ମହାନ୍ତି ପହଞ୍ଚିଛନ୍ତି ଅଭିଯୋଗ କରିବା ପାଇଁ, ବାବୁସାନଙ୍କ ବିରୋଧରେ ତୃପ୍ତି ଯେତେବେଳେ ଅଭିଯୋଗ କରୁଥିଲେ ଯେ ଟଙ୍କା ନେଉଥିଲେ ପ୍ରକୃତି ମିଶ୍ର, ବାବୁସାନଙ୍କୁ ନିଶାସକ୍ତ ଅବସ୍ଥାରେ ରଖୁଥିଲେ, ବାବୁସାନ ତାଙ୍କୁ ଘର ହିସାବରେ ଶାରୀରିକ ନିର୍ଯାତନା ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ, ଘରକୁ ପଚାରୁନଥିଲେ, ଆର୍ଥିକ ସହାୟତା ଦେଉନଥିଲେ, ସେ ଆଧାରରେ ବର୍ତ୍ତମାନ ମଧ୍ୟ ଅପରାଜିତାଙ୍କୁ ବୁଝାଇବାକୁ ମନ୍ମଥ ମିଶ୍ର କହିଛନ୍ତି, ନିଜ ପୁଅଙ୍କୁ ବୁଝାନ୍ତୁ, ଅଭିଯୋଗ କଲେ ହେବ ନାହିଁ ପ୍ରକୃତି ମିଶ୍ରଙ୍କ ବିରୋଧରେ, ନିଜ ପୁଅଙ୍କୁ ବୁଝାନ୍ତୁ, ପୁଅ ବୁଝିଲେ ହିଁ ସବୁ ସମ୍ପର୍କ। ସେମାନେ ପ୍ରକୃତି ତୃପ୍ତି ଏବଂ ବାବୁସାନ ଏକାଠି ହୋଇଯାଆନ୍ତୁ, ତାଙ୍କ ସମ୍ପର୍କକୁ ମଜବୁତ କରନ୍ତୁ। କିନ୍ତୁ ବାବୁସାନ ତ ପ୍ରକୃତିଙ୍କ ଭିତରେ ସେମିତି କୌଣସି ସମ୍ପର୍କ ନଥିଲା ବୋଲି ଯେଉଁ ପୂର୍ବ କଳି ରହିଥିଲା ତାକୁ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। ଏପଟେ ବାବୁସାନ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି, ଆବଶ୍ୟକ ପଡ଼ିଲେ ସେମାନେ ଫିଲ୍ମ କରିବେ ନାହିଁ, ଆବଶ୍ୟକ ପଡ଼ିଲେ ସେମାନଙ୍କ ଭିତରେ ଆଉ କୌଣସି ପ୍ରକାର ସମ୍ପର୍କ ରହିବ ନାହିଁ। କିନ୍ତୁ ଯେଉଁ ଘଟଣା ଘଟିଗଲା, ଯେଉଁ ସମ୍ପର୍କକୁ ନେଇ ସନ୍ଦେହ ସୃଷ୍ଟି ହେଉଛି, ସେ ସମ୍ପର୍କ ନ ରହିବା ଭଲ ବୋଲି ମଧ୍ୟ ମନ୍ମଥ ମିଶ୍ର କହିସାରିଛନ୍ତି ଗତକାଲି। ତେଣୁ ବଡ଼ କଥା ହେଉଛି ଏଇ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ସନ୍ଦେହ କାହିଁକି ଉପୁଜିଲା, ପ୍ରକୃତି ତୃପ୍ତି କାହିଁକି ଅଭିଯୋଗ କଲେ, ଏ ଘଟଣା କ'ଣ ଗତକାଲିର କି? କାହିଁକିନା ଏହା ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ହୋଇଥିଲା, ଉଭୟ ପରିବାର ବସି ଆଲୋଚନା କରିଥିଲେ, ତିନି ପରିବାର ଯାକ ଏକାଠି ହୋଇଥିଲେ। ତେଣୁ ଏଭଳି ଯଦି ଘଟଣା ପୁନର୍ବାର ଘଟିଲା ଏବଂ ଏବେ ଆଉ ପାରିବାରିକ ଭିତରେ ସମୟ ସୀମିତ ରହିଲା ନାହିଁ, ଘଟଣା ରାସ୍ତାକୁ ଆସିଗଲା କଳି, ସେତେବେଳେ ଏବେ ଏହା ଉଗ୍ର ରୂପ ନେଇସାରିଛି। କେବଳ ଏବେ ନଜର ରହିଛି ବାବୁସାନ ଓଡ଼ିଶା ଫେରିବେ, ଗଣମାଧ୍ୟମ ସାମ୍ନାରେ ସ୍ପଷ୍ଟୀକରଣ ରଖିବେ ଏବଂ ପ୍ରକୃତି ମଧ୍ୟ ତାଙ୍କ ସ୍ପଷ୍ଟୀକରଣ ରଖିବେ। ଯଦିଓ ଫୋନ୍ ମାଧ୍ୟମରେ ଉଭୟ ସ୍ପଷ୍ଟୀକରଣ ରଖିସାରିଛନ୍ତି, କିନ୍ତୁ ସେମାନଙ୍କ ସମ୍ପର୍କ ଆଗକୁ କେଉଁ ମୋଡ଼ ନେଉଛି, ପ୍ରକୃତରେ ବାବୁସାନ ପୁଣି ଥରେ ତୃପ୍ତିଙ୍କ ପାଖକୁ ଫେରୁଛନ୍ତି ନା ଆପୋଷ ବୁଝାମଣା ହେଉଛି ନା ଥାନାରେ ବୁଝାମଣା ହେଉଛି, ତାହା ଉପରେ ନଜର ରହିବ।